ପେଶାରେ ଜଣେ ଜନପ୍ରତିନିଧି ହେଲେ ନିଶା ତାଙ୍କର ଟିକେ ନିଆରା। ଚାଷ ଜମି ଦେଖିଲେ ଧାଇଁଯାଆନ୍ତି ବିଲକୁ କୋଦାଳ ଧରି। ଆମେ କହୁଛୁ ପଟ୍ଟାମୁଣ୍ଡାଇ ବ୍ଲକ ବଛରା ପଞ୍ଚାୟତର ସରପଞ୍ଚ ସମୀର ପ୍ରଧାନଙ୍କ କଥା। ସେ ଜଣେ ଜନପ୍ରତିନିଧି ଏବଂ ସରପଞ୍ଚ ଭାବେ ଖୁବ୍ ନାଁ ମଧ୍ୟ କମେଇଛନ୍ତି। ପେଶାରେ ଜଣେ ଜନପ୍ରତିନିଧି ହୋଇଥିଲେ ମଧ୍ୟ ନିଶା ତାଙ୍କର ଟିକିଏ ନିଆରା। ଛୋଟବେଳୁ ତାଙ୍କ ବାପାଙ୍କ ଚାଷ କାମକୁ ଅନୁସରଣ କରି ସେ ଚାଷକୁ ଭଲ ପାଉଥିବା କହିଛନ୍ତି। ସକାଳ ହେଲେ ବାହାରି ଯାଆନ୍ତି ଚାଷ କ୍ଷେତକୁ ଆଉ ନିଜ ପରିଶ୍ରମ ବଳରେ ଫଳାଇଛନ୍ତି ସୁନାର ଫସଲ। ନିଜ କ୍ଷେତରେ ଫଳାଇଛନ୍ତି ବିଭିନ୍ନ ପନିପରିବା, ତା ଭିତରେ ରହିଛି ବିଭିନ୍ନ ଶାଗ ଓ ଔଷଧୀୟ ଗଛ ମଧ୍ୟ। ଚାଷ କାମ କରି ସେ ଖୁବ୍ ଖୁସି ଥିବା ବେଳେ ତାଙ୍କୁ ଚାଷ କାମରେ ସାହାଯ୍ୟ କରୁଛନ୍ତି ତାଙ୍କର ବୁଢ଼ା ବାପା। ଆଜି ପୁଅ ଜଣେ ସରପଞ୍ଚ ହେବା ସହିତ ଜଣେ ସଫଳ ଚାଷୀ ହୋଇପାରିଛନ୍ତି ବୋଲି ଖୁବ୍ ଖୁସି ଥିବା କହିଛନ୍ତି ସମୀରଙ୍କ ବାପା।
ବହୁତ ଖୁସି ଅଛି। ସରପଞ୍ଚ ହେଲା ପରେ ବର୍ତ୍ତମାନ ସେ ପଞ୍ଚାୟତ କଥା ବୁଝୁଛି। ସକାଳୁ ଆସି 11ଟା ପର୍ଯ୍ୟନ୍ତ ଏଠି ବିଲବାଡ଼ି କାମ କରୁଛି, ଚାଷ ଉପରେ ନିର୍ଭର କରୁଛି। ମୋ ବାପା ମଧ୍ୟ ମୋତେ ସେୟା ଶିଖେଇଥିଲେ, ମୁଁ ତାଙ୍କୁ ମଧ୍ୟ ଶିଖଉଛି ଯେ କି ଚାଷ ଉପରେ ନିର୍ଭର କରି ଆଜି ସରପଞ୍ଚ ଅଛୁ, କାଲି ନଥିବ, ଚାକିରିରେ ବି କିଛି ନାହିଁ, ଜମିବାଡ଼ି ପଡ଼ିଆ ରହିବ, ମରୁଭୂମି ହେଇଯିବ, ବେଣାବାଡ଼ି ହେବ। ଏଣୁ ଆମର ଚାଷ ଉପରେ ନିର୍ଭର। ଯାହା ହଉ ସେ ଚାଷ ମୋ କଥା ମାନି ସେ ଚାଷ କରୁଛି। ଆଉ ଜମିବାଡ଼ି ବିଭିନ୍ନ ରକମ ଫସଲ ମଧ୍ୟ କରିଛି, ବାଇଗଣ, ଟମାଟୋ, ଆଳୁ, କୋବି, କଖାରୁ, କାକୁଡ଼ି, ବିଭିନ୍ନ ରକମ ଶାଗ ମାଛ କରିଛି। ମୁଁ ବହୁତ ଖୁସି।
ଅନ୍ୟପଟେ ସରପଞ୍ଚ ଭାବରେ ନିଜର କାର୍ଯ୍ୟଦକ୍ଷତା ଓ ତା ସହିତ ଚାଷ କାମକୁ ପ୍ରାଧାନ୍ୟ ଦେବା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି।
ମୋର ଚାଷ ପ୍ରତି ଛୋଟବେଳୁ ଏଇ ପଏଣ୍ଟ କି ମୋ ବାପା ଛୋଟବେଳେ ଚାଷ କରି ଆମ ଭାଇ ଭଉଣୀ ଆଉ ଆମମାନଙ୍କୁ ମଣିଷ କରିଛନ୍ତି, ଆମମାନଙ୍କୁ ଖୋଇ ପେଇ ଆଜି ପାଠଶାଠ ପଢ଼େଇଛନ୍ତି ଏଇ ଚାଷ କାମରୁ। ତେଣୁକରି ମୁଁ ବହୁତ ଇଚ୍ଛା କି ମୁଁ ଚାଷ କାମରେ ଅଧିକରୁ ଅଧିକ ଚାଷ କାମ କରେ। ପାଠଶାଠ ପଢ଼ିଲା ପରେ ଯେଉଁ ଛୋଟ ବେପାର କଲି, ତାପରେ ଆସି ଏଇ ଚାଷ ପ୍ରତି ମୋର ୱିକ୍ ପଏଣ୍ଟ ଥିବାରୁ ଚାଷ ପ୍ରତି ଯେତିକି ଅଳ୍ପ ବହୁତ ଚାଷ କରୁଥିଲି। ତାପରେ ମୁଁ ସରପଞ୍ଚ ହେଲି। ସରପଞ୍ଚ ହେଲା ପରେ ଭାବିଲି ଚାଷ ଯେତେ ଅଧିକା କରିବି, ମୋର ଗାଁ ଲୋକ, ପଞ୍ଚାୟତ ଲୋକ ଚାଷ ପ୍ରତି ତାଙ୍କର ବି ଉତ୍କଣ୍ଠା ବଢ଼ିବ। କାରଣ ଚାଷ କଲେ ନିଶ୍ଚିନ୍ତ ଗାଁର ଉନ୍ନତି ହେବ, ପଞ୍ଚାୟତର ଉନ୍ନତି ହେବ। ତେଣୁ କାରଣ ଜଣଙ୍କ ପାଖରେ କୋଟିଏ ଟଙ୍କା ଥିଲେ ବି ସେ କୋଟିଏ ଟଙ୍କାରେ ଖାଇକିନି ରହିବ ନାହିଁ। ଚାଷ କାମରେ ଯେଉଁ ପନିପରିବା ହେଉ, ଚାଉଳ ହେଉ, ସେୟାକୁ ହିଁ ଖାଇବ। ତେଣୁକରି ପ୍ରତି ଘରେ ଯଦି ଚାଷ ଥାଏ, ତାଙ୍କର ପୁଅ ହଉ, ଭାଇ ହଉ, ରୋଜଗାର ଯେଉଁ କରି ଦେଉଛନ୍ତି, ନିଶ୍ଚିତ ତାଙ୍କର ଉନ୍ନତିରେ ସାଥ ଦେବ। ତେଣୁକରି ମୁଁ ସେଇଟା ଭାବି ଚାଷର ଅଧିକରୁ ଅଧିକ କଲି। ପନିପରିବା 3 ଏକର, 3.5 ଏକର କଲି, 2 ଏକର ବିଲରେ ମୁଗ କରିଛି। ମୁଁ ପଞ୍ଚାୟତ ସେବା ସବୁବେଳେ କରିଚାଲିଛି। ଯେଉଁ ଦିନଠୁ ସରପଞ୍ଚ ହେଇଛି, ସରପଞ୍ଚ ହେବା ପୂର୍ବରୁ ବି ଲୋକଙ୍କ ସେବା କରିଛି, ଆଉ ସରପଞ୍ଚ ହେଲା ପରେ ବି ଲୋକଙ୍କ ସେବା ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ବି ଡାକିଛନ୍ତି ସବୁବେଳେ ଛିଡ଼ା ହେଇଛି।
ଚାଷ କାମ କିପରି ଆଗକୁ ବଢ଼ିପାରିବ ସେ ନେଇ ସବୁବେଳେ ସମସ୍ତଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସରପଞ୍ଚ ବହୁତ ବଢ଼ିଆ ସରପଞ୍ଚ। ତାଙ୍କ ନିଜ କାର୍ଯ୍ୟ ସମ୍ଭାଳିବା ସହିତ ଚାଷକୁ ବହୁତ ଗୁରୁତ୍ୱ ଦିଅନ୍ତି। ତାଙ୍କର ସେ ପଞ୍ଚାୟତରେ ବି ବହୁତ ଗୁରୁତ୍ୱ ଦିଅନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ଜଣେ ସଫଳ ସରପଞ୍ଚ ସେ, ଆଉ ଜଣେ ସଫଳ ଚାଷୀ ବି। ତାଙ୍କର ଉନ୍ନତ ପ୍ରଣାଳୀ ମୋଠୁ, ମୁଁ ଗୋଟେ କୃଷକ ସାଥୀ, ମୋଠୁ ପରାମର୍ଶ ନେଇ ଚାଷ କରେ। କେତେବେଳେ କେଉଁ ଔଷଧ ପଡ଼ିବ, କେତେବେଳେ କ'ଣ ପଡ଼ିବ, ବିଲରେ କେତେବେଳେ ପାଣି ମଡ଼ା ହେବ, ସିଏ ମୋଠୁ ଗ୍ରହଣ କରନ୍ତି, ମୋ ନିର୍ଦ୍ଦେଶକୁ ମାନିକିନା କରନ୍ତି। ଭଲ ଚାଷ ବୈଜ୍ଞାନିକ ପ୍ରଣାଳୀରେ ସେ କରୁଛନ୍ତି।
ସମୀର କୁମାର ପ୍ରଧାନ ବହୁତ ଦିନର ଚାଷ କାମ କରନ୍ତି। ସେ ଏବେ ସରପଞ୍ଚ ହେଲେ ଚାଷକୁ ବହୁତ ଉନ୍ନତି କରିବା ପାଇଁ ସେ ସମସ୍ତଙ୍କୁ ବୁଝାଉଛନ୍ତି। ତାଙ୍କ ସହିତ ମୁଁ ବି ବହୁତ ଦିନର ପୁରୁଣା ଚାଷୀ, ଚାଷ କରିକିନି ଆମର କୁଟୁମ୍ବ ପୋଷିପାଳିତ କରୁଛୁ।
ସେପଟେ ସରକାର କୃଷିକୁ ଅଗ୍ରାଧିକାର ଦେଉଥିବା ବେଳେ ପଟ୍ଟାମୁଣ୍ଡାଇ ବ୍ଲକ ବଛରା ସରପଞ୍ଚଙ୍କ ଚାଷ କାର୍ଯ୍ୟ ପ୍ରତି ଦୁର୍ବଳତା ନିଶ୍ଚିତ ଭାବେ ପ୍ରଶଂସାର ପାତ୍ର ବୋଲି କହିଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ ଭରତ ଚନ୍ଦ୍ର ପରିଡ଼ା।
ବଛରା ସରପଞ୍ଚ ସମୀର ପ୍ରଧାନ ଜଣେ ସଫଳ ସରପଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସରକାରଙ୍କ ନିୟମ ଅନୁସାରେ ବିଭିନ୍ନ କାର୍ଯ୍ୟ ସେ କରୁଛନ୍ତି। ତା ସହିତ କୋଭିଡ଼ ସମୟରେ ସେ ପ୍ରବାସୀ ଓଡ଼ିଶା ଭାଇମାନଙ୍କୁ ରଖିଛନ୍ତି। ତାଙ୍କର କୌଣସି କମ୍ପ୍ଲେନ୍ ବି ଓଡ଼ିଆ ଭାଇମାନେ କରିନାହାନ୍ତି। ପୁରା ଅତି ସତ୍କାର ଠିକ୍ ଭାବରେ କରିଛନ୍ତି। ଏବେ ମୁଁ ଶୁଣିବାକୁ ପାଉଛି ସେ ଜଣେ ସଫଳ ଚାଷୀ, ଆଉ ମୁଁ ସଫଳ ଚାଷୀ ହିସାବରେ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏ କାର୍ଯ୍ୟ କରି ମଧ୍ୟ ସେ ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ତାଙ୍କୁ ମୋର ଅନୁରୋଧ ରହିବ, ସେ ଆମର ଯୁବପିଢ଼ିମାନଙ୍କୁ ସେ ଚାଷ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ବିଭିନ୍ନ ପ୍ରକାର ଶିକ୍ଷା ଦିଅନ୍ତୁ, ଆଧୁନିକ ପ୍ରଣାଳୀ ଚାଷ କାର୍ଯ୍ୟ ହେଉ।
ବର୍ତ୍ତମାନ ସମୟରେ ଯୁବପିଢ଼ି ଚାଷ ପ୍ରତି ମୁହଁ ଫେରାଇ ନେଉଥିବା ବେଳେ ଜଣେ ଦକ୍ଷତା ସମ୍ପନ୍ନ ସରପଞ୍ଚଙ୍କ ଚାଷ ପ୍ରତି ଏମିତିକା ମନୋଭାବ ନିଶ୍ଚିତ ଭାବେ ସମସ୍ତ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ପାଲଟିବ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।